ତ hey friends, welcome back my new vlog. ତ ଫ୍ରେଣ୍ଡସ୍, ଆଜି ଖୋଲାଖୋଲି କରିବାକୁ ଯାଉଛୁ। ଚାଲ ଦେଖ, ଗାମୁଛା ଗୋଟେ ଅଣ୍ଟାରେ ବାନ୍ଧିକିରି ଆଜିକିରି ରଙ୍ଗ କାଢୁଛୁ। ଗାଡ଼ି ଚାବି ନେ, ତୁ ଚଲା ଆଜି। ହଁ, ନା କ'ଣ ଚାବି।
ଦେଖିକି
ଏବେ ସେ ଘରର ଖୋଲା ବି ଯେ ମାନେ ପ୍ରଥମ ହଲ୍ଟା ମୋର ଖୋଲା ହେଇଗଲାଣି। ସାନ ଭାଇ ସେପଟେ ଖୋଲୁଛି ଏଇନା। ତ ଏବେ ଆପଣଙ୍କୁ ମୁଁ ଦେଖାଉଛି କି କ'ଣ ଚାଲିଛି ଆଉ କ'ଣ ଖୋଲା ହେବ। ଆପଣମାନେ ଛାତର ଫିନିସିଂ ଆପଣଙ୍କୁ ମୁଁ ଦେଖାଉଛି କେମିତି ରହିଛି ଛାତର ଫିନିସିଂ। ଏଇ କିଛି ରହିଛି ଛାତର ଫିନିସିଂ। ଆଉ କିଛି ଆମର ସାନ ଭାଇ ଖୋଲୁଛନ୍ତି। ଏ ବାବା, ବାଉଁଶଟା ଗୋଇଠା ପକେଇଲୁ, ଇଆଡ଼ୁ ପଳେଇ ଆସୁ। ଗୋଇଠାଟା ପକା, ପଳେଇ ଆସୁ ଇଆଡ଼େ। ହଁ, ବାସ୍। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ଏପଟ ବାକି ଅଛି। ଆଜି ଟୋଟାଲ୍ ଖୋଲିଦେବୁ। ଖୋଲି ସାରିଲା ପରେ ସେଇ ମାଲ ଏଇଠି ହିଁ ଇଏ ହେଇଯିବ। ତାପରେ କାଲି ଗାଡ଼ି ଆସିବ। ଗାଡ଼ି ଆସି ସାରିଲା ପରେ କାଲି ଯିବ। ଯାହାଫଳରେ ଆଜି ଗାଡ଼ି ଏଇଥିପାଇଁ ଡାକିଲି ମୁଁ କି ଖୋଲିବାରେ କେତେ ଟାଇମ୍ ଲାଗିବ ସେଇଟା ଜଣା ନାହିଁ। ସେଥିପାଇଁ ଆଜି ସମ୍ପୂର୍ଣ୍ଣ ଖୋଲା ହେଇପାରୁଛି କି ନାହିଁ ସେଇଟା ବି ଦେଖିବାର ଅଛି। ତ ସେ ଗାଡ଼ି ସାଇଡ଼୍ କିଏ କରିଥିଲା? ତ ଫ୍ରେଣ୍ଡସ୍, ଇଏ ଟୋଟାଲ୍ ପ୍ଲାଇ, ଇଏ ବି ପ୍ଲାଇ, ଆଉ ପ୍ଲାଇ କି ସେପଟରୁ ବି ବାହାରିବ ନିହାତି। ଆଚ୍ଛା, ଆଉ ତିନିଟା ରୁମ୍ ଅଛି ପ୍ଲାଇ ବାହାରିବା ପାଇଁ, ତିନିଟା କି ଚାରିଟା ରୁମ୍। ଏବେ ଆମେ ସେଠୁ ଗରମ ସକାଶେ ପଳେଇ ଆସିଥିଲୁ, ଏବେ ଆଉ ଯାଇନୁ। କିନ୍ତୁ ଏବେ ଯେଉଁଭଳିଆ ବର୍ଷା ଆସିଲାଣି, ଆପଣମାନେ ଦେଖିଲେ ହିଁ ତୁବା ହେଇଯିବ, ତୁବା।
क्या क्या बात कर रहे हैं?
ଏବେ ବର୍ଷା ଯେଉଁ ହିସାବରେ ଆଇଲେ, ଆପଣମାନେ ଦେଖିପାରୁଥିବେ ଯେ ଏସବୁ ବର୍ଷା, ଟୋଟାଲ୍ ବର୍ଷା ଉପରେ ବର୍ଷା। ତ ମୁଁ ଏବେ ରଥ କତିକି ଯାଉଛି। ଏବେ ଏତେ ଜୋରେ ଗରମ ହେଉଥିଲା, ଏବେ ଏତେ ଜୋରେ ଗରମ ହେଉଥିଲା, ଏବେ କ'ଣ ନା ଥଣ୍ଡା। ଖେଳୁଛନ୍ତି ପିଲାମାନେ। ତ ଫ୍ରେଣ୍ଡସ୍, ଏବେ ଆମେ ଏ ପଡ଼ିଆରେ ଆଗରୁ ଖେଳୁ, ବହୁତ ଥର ଖେଳୁଛୁ। ଏଥର ରଜରେ କିନ୍ତୁ ଏ ଯେଉଁ ଟାଇପ୍ର ବାଲି ପଡ଼ି ସବୁ, ଏଥର ରଜରେ ଆଉ ଡୋଳି ଲଗେଇ ହେବନି ଯାହା ଜଣା ପଡ଼ିଲେ। କାହିଁକିନା ବାଲି ଏତେ ଜୋରେ ଗଦା ହେଇଛି ଯେ ଗୋଟେ ଦିନରେ ସାଇଜ୍ କରିଦେବେ। ଯିଏ ବାଲି ଗଦା କରୁଛନ୍ତି ସେ ସାଇଜ୍ କରିବେନି। ତ କ'ଣ କରିବା, ଯାହା ହେଲା ହେଲା। ଏଥରକ କିନ୍ତୁ ରଜରେ ଡୋଳି ଖେଳ ହେଇପାରିବନି। ଆଉ ଆପଣମାନେ ଦେଖିପାରୁଥିବେ କି ବର୍ଷା, ବର୍ଷାଟା ସେଇପଟ ସାଇଡ଼୍ ଉଠିଛି, ସେମିତି ଲାଗିଛି। ଏବେ ଘରୁ ପଳେଇଲି, କାହିଁକିନା ଟିକେ ପିଲା ନାହାନ୍ତି, ଯାହାଫଳରେ ଏକା କ'ଣ ବୁଲିବି, ସେଥିପାଇଁ ପଳେଇଲି। ଏବେ ଯାଉଛି ବାହାରେ ଟିକେ ଆରାମସେ ବସିବି, ଆଉ କିଛି କାମ ନାହିଁ। ଯଦି କାମକୁ ତ ଯିବାର ଥିବ ଯିବି, ନହେଲେ ନାହିଁ ଆଉ। କାହିଁକିନା 3ଟା ବେଳେ ମପା ମପି ଟିକେ ତ ହେବାର ଅଛି। ତ ଏବେ ମୁଁ ଯାଉଛି ବସିବି କିମ୍ବା ଭାବୁଛି ରିଲ୍ ଗୋଟେ ବନେଇବି, ଏକା ଏକା ରିଲ୍ ବନେଇବି। ଆମ ଜିନିଷ ସବୁ ଏଇଠି ଆସି ଥୁଆ ହେଇଛି।
କାହିଁକିନା ଏବେ କାମ ନାହିଁ, ବାପା ଆମର ସାଇଜ୍ କରିଦେଉଛନ୍ତି। ସେଥିପାଇଁ ଇଏ ଆମର ବାଉଁଶ ସେପଟ ସାଇଡ଼ରେ ପଟା ଗଦା ହେଇଛି। ବାଉଁଶ କେମିତି ଥୁଆ ହେଇଛି। ଏବେ ଆମେ ଆସିଛୁ ଏବେ ବ୍ଲଗ୍ ଟିକେ ବନେଇବା ପାଇଁ। ଭାଇଙ୍କର ବହୁତ ଦିନ ମାନେ ହେଲାଣି ଭିଡ଼ିଓ ଯାଇନଥିଲା, ଆଉ ତାଙ୍କର ଏବେ ଟିକେ ଫଲୋଅର୍ ବଢ଼ିଛନ୍ତି, ସେଥିପାଇଁ ଭାଇ କହୁଛନ୍ତି ନାଇଁ, ଟିକେ ଭିଡ଼ିଓ ବନେଇବା। ତ ସେଇଥିପାଇଁ ଏବେ ଭିଡ଼ିଓ ବି ତାଙ୍କର ଆଜିଠାରୁ ଷ୍ଟାର୍ଟ ହେବ, ପୁଣି ଥରେ ହେବ। ଯାହାଫଳରେ ଏବେ ସେ ରିଲ୍ ମାନେ ଟିକେ ସ୍କ୍ରିପ୍ଟଟା ପଢ଼ୁଛନ୍ତି। ସ୍କ୍ରିପ୍ଟଟା ପଢ଼ି ସାରିଲା ପରେ ତାପରେ ଯାଇକିରି ଦେଖିବା କେଉଁ ଲୋକେସନ୍ କେମିତି ସାଇଡ଼୍ରେ ଭ୍ୟୁଟା ଆସୁଛି, ସେଇ ହିସାବରେ ହିଁ ଯାହା ଗୋଟେ ତିଆରି ହେବ। ତ ଫ୍ରେଣ୍ଡ, ଚାଲନ୍ତୁ ଆଗ ଭିଡ଼ିଓଟା ବନେଇଦେବା, କାହିଁକିନା ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି। ଆଜି ଟିକେ ଟିକେ ମେହନତ କରିବାକୁ ପଡ଼ିବ, ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ଚାଲନ୍ତୁ ଆଗ ଭିଡ଼ିଓଟା ଦେଖିବା କେଉଁ ଇଏରେ ଆସୁଛି କ'ଣ, ସେଇ ହିସାବରେ ହିଁ ଭିଡ଼ିଓଟା ବନେଇବା। ଆପଣମାନେ ସେମିତି ଦେଖୁଥାନ୍ତୁ ବ୍ଲଗ୍, ତ ସେମିତି ଦେଖୁଥାନ୍ତୁ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଭଲ ହେଇକି କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ନିଶ୍ଚିନ୍ତ କୁହନ୍ତୁ, ଭଲ ଲାଗିଲା କି ଭିଡ଼ିଓ ଖରାପ ଲାଗିଲା। ତ ଭାଇ ଆମର ସେଇଠି ଅଛନ୍ତି। ତ ଭାଇ, କ'ଣ କହିବାକୁ ଚାହିଁବେ ଆପଣ? ତ ଭାଇ ଆମର ପୁରା କଳା ହାଣ୍ଡିଆ ବାଗିଆ ଦେଖାଯାଉଛନ୍ତି। ନାଇଁ, ସତ କଥା, ମାନେ ମୁଁ ଗୋଟେ କଥା ବୁଝିପାରୁନି, ସେ କଳା ହାଣ୍ଡିଆ ଭଳିଆ କାହିଁ ଦେଖାଯାଉଛୁ? କାହିଁକି ଦେଖାଯାଉଛୁ ସେ କଳା ହାଣ୍ଡିଆ? ସେ ହାଣ୍ଡି ବି କହିବାକୁ ଗଲେ କେତେ ସୁନ୍ଦର ଦେଖାଯାଉଥିବ, ଧଳା ଧଳା। ସେ ଧଳା ସାର୍ଟକୁ କଳା ହାଣ୍ଡିଆ ମୁହଁ। ଓ ମାଇ ଗଡ୍, ଓ ମାଇ ଗଡ୍। ତ ଫ୍ରେଣ୍ଡସ୍, ଆମର ଏଇ କିଛି ଲୋକେସନ୍ ଅଛି। ଆଉ ଆପଣମାନେ ଏ ଲୋକେସନ୍ ପ୍ରଥମରୁ ବି ଦେଖିଥିବେ। ଏ ଲୋକେସନରେ ବହୁତ ଥର ଆମର ମାନେ ଇଏ ହେଇଛି। ତ ସେଇ ହିସାବରେ ଆଉ ଦେଖିବା, ଦୁଇଟା ଏଠି ବନେଇବା ଆଉ ଦୁଇଟା ସେପଟରେ ବନେଇବା। ଆମର ଭାଇଙ୍କର ଆମର ଏପର୍ଯ୍ୟନ୍ତ ମାନେ ରିଲ୍ ସରୁନି। ଦୁଇଟା ରିଲ୍ଟା ଭଲ ଟିକେ ଆଜି ସୁଟ୍ ହେଇଛି, ମୋତେ ବି ଭଲ ଲାଗୁଛି, କାହିଁକିନା ମୁଁ ନିଜେ କ'ଣ ହେଇଛି, କ'ଣ ହେଇଛି? ଓ ତାପରେ
ଲେନ୍ସ ହେଇଛି, ତାପରେ ଆସିବାର ଆଜି କମ୍ପ୍ୟୁଟର ଆସିବାର ଅଛି, ସେଥିପାଇଁ ଟିକେ ଭାଇରେ ମନରେ ବହୁତ
ଯାହା କମ୍ପ୍ୟୁଟର ଯାଇକିରି ମୋ ଘରେ ମୁଁ ଚୁପଚାପ ବସେଇଦେବି, କଣ ଯାଉଛି ଭାଇ ତାଙ୍କ
औरत का चक्कर बाबू भैया, औरत का।
ଅଛି, ଲେନ୍ସ ବି ଆସିଗଲା।
ତ ଆଜି କେତେବେଳେ ଆସିବ? ଆଜି କେତେବେଳେ ଆସିବ କମ୍ପ୍ୟୁଟର? ଆଜି କେତେବେଳେ ଆସିବ କମ୍ପ୍ୟୁଟର?
ଆଜି କମ୍ପ୍ୟୁଟର ଆସିବ ଆଜି ରାତି 9ଟା ଭିତରେ। 8ଟା ପୂର୍ବରୁ ପକ୍କା ମୁଁ ଆଣିବା କଥା ଆଣିବି। ଯିଏ ଦବା କଥା ସିଏ ତ ପୁଣି ଦବା ଦରକାର ନାହିଁ ଆଜି। ସେ ତ ଆଜି ଦବା ବୋଲି କହିଛି, କଣ ହଉଛି ଦେଖିବା।
କ୍ୟାମେରାଟା କାହା ଘରେ ଲଗେଇବା ଯୋଉ କମ୍ପ୍ୟୁଟର?
କ୍ୟାମେରାଟା ଛାତ ଉପରେ।
ସରି, କମ୍ପ୍ୟୁଟରଟା।
କମ୍ପ୍ୟୁଟର ଆମେ ବାରି
ନାଇଁ, ତମେ କ'ଣ ଭାବୁଛ, ତମ ଘରେ ଲଗେଇବା ନା ଆମ ଘରେ ଲଗେଇବା?
ସେଇଟା
ନାଇଁ, ତମେ କ'ଣ ଇଏ କରୁଛ?
ବ୍ଲଗରେ କହିବିନି।
ନାଇଁ, ଏକ୍ସପେକ୍ଟ କ'ଣ କରୁଛ?
ବ୍ଲଗରେ କହିବିନି କି ପୁଣି ଚାଟ ସବୁ ଆସିବ, ପୁଣି ଓଲଟା ଆସିବ।
ନାଇଁ, ଏକ୍ସପେକ୍ଟ କ'ଣ କରୁଛ ସେଇଟା ତ ଆଗ କୁହ ତ। ଆରେ ନାଇଁ, ନାଇଁ, କୁହ କ'ଣ ମାନେ ଏକ୍ସପେକ୍ଟ କ'ଣ କରୁଛ ତମେ?
ସେମିତି କିଛି ନାହିଁ, ତମେ ଯୋଉଠି ଲଗେଇବ ସେଇଟା।
ନା ଫ୍ରେଣ୍ଡସ୍, ମୁଁ ଏଇଟା କ'ଣ କହୁଛି, କାହିଁକିନା ୱାଇଫାଇଟା ମୋ ଘରେ ଲାଗିଛି, ତ ମୁଁ ସେଥିପାଇଁ ଟିକେ ଭାବୁଛି ଯଦି ମୋ ଘରେ ହୁଅନ୍ତା
ମୁଁ ଲଗେଇବି ୱାଇଫାଇ, ବ୍ୟସ୍ତ କାଇଁ ହଉଛ?
ମୋ ଘରେ ଯଦି ହୁଅନ୍ତା ତ ଠିକ୍ ଅଛି, ଭାଇଙ୍କର ଭିଡ଼ିଓ ବି ଇଏ ହେଇଯିବ, ମୋର ବି ଟିକେ ଏଡ଼ିଟ୍ ହେଇଯିବ। ଆଉ ଭାଇଙ୍କ ଘର କତିକିରି ଭାଇଙ୍କ ଘରକୁ ଗଲା ପରେ ବହୁତ ଟିକେ ଅସୁବିଧା ମୋତେ ହବ ଆଉ।
ମତେ କେମିତି ଏସି ରେ ବସିକି ଏସି ରେ ବସିକି ପୁଣି ବ୍ଲଗ ଏଡିଟିଂ।
ନାଇଁ, ଏବେ ଦେଖେ।
ଅସୁବିଧା କଣ ହଉଛି?
ନାଇଁ, ଶୁଣ, ଏବେ ଦେଖ, ଏବେ ୱାଇଫାଇ ରହିଲା ଘରେ, ପୁଣି ୱାଇଫାଇ ତମେ ଲଗେଇବା ପୁଣି ଟାଇମ୍ ଲାଗିବ ନା।
କମେଣ୍ଟରେ କହିବ। ଠିକ ଅଛି, ମୁଁ ୱାଇଫାଇ ଲଗେଇଲେ ତ ଟ୍ରାନ୍ସଫର ହେଇଯିବ ସେପଟକୁ ସବୁ ଟେବୁଲ ତାରେ ସବୁ ଯେତିକି ସବୁ ଅଛି ଜିନିଷ ସେପଟକୁ ଟ୍ରାନ୍ସଫର, କାହିଁକିନା ରାତିରେ ସବୁ ବ୍ଲଗ ବନା ହବ ସିଆଡ଼େ।
ତ ସେୟା କରେ, ଏବେ ଯଦି ଆସିଲା ଆମ ଘରେ ଥାଉ।
ଆଉ ଗିମ୍ବଲଟା ବି ବହୁତ ଦିନ ଜଲ୍ଦି ଆସିବ, ଗିମ୍ବଲଟା ବି ମୁଁ ଗିମ୍ବଲଟା ବହୁତ ଦିନ ଆସିବ।
ଇସ୍, ଗିମ୍ବଲ ଆସିବ ଆଇଁ? ନାଇଁ, ଗିମ୍ବଲଟା ଆଣିଲେ ଯୋଉ ଆମ ଷ୍ଟେବଲଟା ହେଇଯିବ ବହୁତ।
ଗିମ୍ବଲଟା ହିଁ ଆସିବ, ବ୍ୟସ୍ତ କାହିଁ, ଟିକେ ଟାଇମ୍ ଟିକେ ଚାଲିଛି ମୋର ଟିକେ ବହୁତ ଖରାପ, ଟିକେ ଆଣିବା ବ୍ୟସ୍ତ।
ନାଇଁ, ସେ ନାଇଁ ଭାଇ, କିନ୍ତୁ ବହୁତ ଇଏ କରନ୍ତି। ପେମେଣ୍ଟ ଫେମେଣ୍ଟ ପାଇଁ ଭାଇଙ୍କ କତି କହିପାରିବ ନିଶ୍ଚିନ୍ତ। ଭାଇ ମାନେ ମତେ ପକେଟରେ କିଛି ନଥାଉ, ଦିଲଦାର ଦିଲଦାର।
इतनी खुशी, इतनी खुशी मुझे।
ଟିକେ ଅଧିକା ହେଇଗଲା। ତ ଏବେ ଚାଲୁନ ସେପଟ ଲାଇନ୍ ଗୋଟେ କରିବା, ସେପଟ ରାସ୍ତାରେ।
ଲଙ୍ଗ ରାସ୍ତାରେ ଗୋଟେ। ହଁ, ସେପଟୁ ଯିବା କରିବା କ'ଣ ତ ଚାଲୁନାହାନ୍ତି, ଗାଡ଼ି ଚଲାଉନାହାନ୍ତି ନା। ମୁଁ ଭାଇ କ୍ୟାମେରାମ୍ୟାନ୍ ଚପଲ ଦିଅ।